ରାୟଗଡ଼ା ଜିଲ୍ଲା ଡିଜିଟାଲ ମିଡ଼ିଆ ତରଫରୁ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇ ଅବସରରେ ଆମର ଯିଏକି ଆମର ଜିଲ୍ଲାର ସଭାପତି ଆମର ପଟ୍ଟନାୟକ ଆଜ୍ଞା, ଆମ ସିଂ ଆଜ୍ଞା, ବରିଷ୍ଠ ସାମ୍ବାଦିକ ସୁବ୍ରତ ଚୌଧୁରୀ ଆଉ ସମସ୍ତ ଆମର ଯିଏକି କ୍ରୀଡ଼ା ସହିତ ସାମ୍ବାଦିକ ଆମର ବଛା ବାବୁ ଏବଂ ଆମ ଟିକିରି, କେସିଙ୍ଗପୁର, ଗୁଡାରୀ, ବିଷମକଟକ, ରାୟଗଡ଼ା ଏବଂ ମୁନିଗୁଡ଼ା ବିଭିନ୍ନ ଅଞ୍ଚଳରୁ ଭାଇମାନେ ସମସ୍ତେ ଆଜି ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକଜୁଟ ହେଇଛୁ। ତେଣୁ ମୁଁ ବହୁତ ଖୁସି ଆପଣମାନଙ୍କ ଗହଣରେ ଆସି। ତେଣୁ ଯାହା ହଉ, ଆଜି ଏଇ ଯେଉଁ 2024 ନୂତନ ବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଗାମୀ ଦିନରେ ଆପଣମାନଙ୍କର ଯେଉଁ ସୁଖ ଦୁଃଖର ସାଥୀ ହେଇ ଯେଉଁ ତୃଣମୂଳ ସ୍ତରରୁ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚୟ ଆମର ଜିଲ୍ଲା ପ୍ରଶାସନ ତଥା ଆମର ସରକାର ତରଫରୁ ବିଧାୟକ, ମୋ ବିଧାୟକ ଭାବରେ ମୁଁ ନିଶ୍ଚୟ ସବୁ ସମୟରେ ଏବଂ ସବୁ ଟାଇମ୍ରେ ମୁଁ ନିଶ୍ଚୟ ଆପଣମାନଙ୍କୁ ସହଯୋଗ କରିବି। ଆଉ ଯଦି ବା କେଉଁଠି କ'ଣ ଭୁଲଭାଲ ହେଉଛି, ନିଶ୍ଚୟ ଆପଣମାନେ ବି ମୋତେ କହିବେ, କାହିଁକି ସମସ୍ତେ ସବୁ କଥା ଜାଣି ହେବ ନାହିଁ। ତେଣୁ ସମସ୍ତଙ୍କର ଆବଶ୍ୟକତା ଅଛି। ଯେହେତୁ ଆମେ ଆପଣମାନେ ହେଉଛି ଚତୁର୍ଥ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭର ଆମର ସାମାଜିକ, ଅର୍ଥନୈତିକ ଲୋକଙ୍କର ବିକାଶ ପାଇଁ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହିଛି। ତେଣୁ ଆପଣମାନେ ବିନା ସ୍ୱାର୍ଥରେ ଗୋଟେ ସମାଜ ସୋସିଆଲ କାମ କରୁଛନ୍ତି, ଗୋଟେ ସମାଜ କାମ ନିଜକୁ ଯେଉଁ ଡେଡିକେଟ୍ କରୁଛନ୍ତି, ନିଜକୁ ଯେଉଁ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେଟା ହିଁ ବହୁତ ବଡ଼ କଥା। ତେଣୁ ନିଶ୍ଚୟ ଆଉ ଯିଏ ଅଧିକ ଆମେ କରିବାନି। ତେଣୁ ଏଇଟା ବନ୍ଧୁମିଳନ କାର୍ଯ୍ୟ, ସମସ୍ତେ ଆଜି ହସ ଖୁସିରେ ଆସିଛୁ। ବିଭିନ୍ନ ବ୍ଲକରୁ ଆସିଛନ୍ତି ଭାଇମାନେ। ଯାହା ଆପଣମାନେ ସମସ୍ତଙ୍କୁ ଭେଟି ମୁଁ ବହୁତ ନିଜକୁ ଗର୍ବିତ ମନେ କରୁଛି। ତେଣୁ ଆଗାମୀ ଦିନରେ ସମସ୍ତେ ମିଳିମିଶି କାମ କରିବା ଏବଂ ଗୋଟିଏ ରାୟଗଡ଼ା ଜିଲ୍ଲାକୁ ଗୋଟିଏ ଆଗାମୀ ଦିନରେ ଗୋଟେ ଯେମିତିକି ଗୋଟେ ଅଗ୍ରଣୀ ଜିଲ୍ଲା ରୂପରେ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା। ଏବଂ ମିଡ଼ିଆ ଭାଇମାନଙ୍କର ଯାହା ବି ସମସ୍ୟା ରହିଛି, ଆଉ ଆଜି ବି ମୁଁ କହୁଥିଲି ଯେ ଆମର ଯେଉଁ ଡିଜିଟାଲ ଯେଉଁ ଆମର ମିଡ଼ିଆ ସେଲ୍ ଅଛି ଜିଲ୍ଲାରେ, ତେଣୁ ତାକୁ ମଧ୍ୟ ଆମେ ଯେହେତୁ ରାଜ୍ୟରେ ଏଟା ମାନେ ରେଜିଷ୍ଟ୍ରେସନ୍ ହେଇଛି, ଆମର ଜିଲ୍ଲାରେ ମଧ୍ୟ ୟାକୁ ରେକଗ୍ନାଇଜ୍ କରି କରି ତାପରେ ଆମେ ଆଗାମୀ ଦିନର କାର୍ଯ୍ୟକ୍ରମ ହାତକୁ ନେବା। ଆଉ ଯେଉଁ ସାନ ଭଉଣୀ ଆମର ଆସିଛନ୍ତି, ସେ ବି ଆଜି ଯାହା ହଉ ବହୁତ ଖୁସି ଲାଗିଲା। ଯାହା ହଉ, ସେ ବି ଆଜି ଅନ୍ୟ ମିଡ଼ିଆ ମାନଙ୍କରେ ଆଜି ଭୁବନେଶ୍ୱରରେ କି ଦିଲ୍ଲୀରେ ସବୁ ଝିଅ ପିଲାମାନେ ଡିଜିଟାଲ ମିଡ଼ିଆ ୱେବସାଇଟ୍ରେ ସବୁ କାମ କରୁଛନ୍ତି। ତେଣୁ ସେ ବି କମ୍ ନୁହନ୍ତି। ତେଣୁ ଆମ ଗହଣରେ ଆସି ତାକୁ ଧୈର୍ଯ୍ୟର ସହିତ ଆସି ଏ କାର୍ଯ୍ୟକ୍ରମରେ ଆମ ଭାଗ ନେଇଛି, ସାମିଲ ହେଇଛନ୍ତି ଆମର ମୋମେଣ୍ଟକୁ, ସେଥିପାଇଁ ତାକୁ ବି ଆମ ଆଜିର ସଂଗଠନ ତରଫରୁ ନୂଆ ବର୍ଷ ତରଫରୁ ତାକୁ ଅଧିକ ଆମେ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ତେଣୁ ମୁଁ ସମସ୍ତଙ୍କୁ, ଆଜିର ମଞ୍ଚାସୀନ ସମସ୍ତଙ୍କୁ ଏବଂ ମୋର ମିଡ଼ିଆ ଭାଇ ଭଉଣୀମାନେ ବିଭିନ୍ନ ଗାଁରୁ ଆସିଛନ୍ତି, ବିଭିନ୍ନ ବ୍ଲକରୁ ଆସି, ସମସ୍ତଙ୍କୁ ଧନ୍ୟବାଦ ୱିଶ୍ କରୁଛି 2024। ଆଉ ସମସ୍ତଙ୍କୁ ନମସ୍କାର କରି, ଜୁହାର କରି ମୁଁ ମୋର ବକ୍ତବ୍ୟ ଏଠୁ। ସମସ୍ତଙ୍କୁ ମୋର ଜୁହାର,